ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଇତିହାସର ଇମ୍ପୋର୍ଟାଣ୍ଟ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ନେଇକି ଆସିଛୁ। କାହିଁକିନା ଚତୁର୍ଥ ପାଠ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ। ତେଣୁକରି ଏଇ ବିଷୟରେ ପିଲାମାନଙ୍କର ବେଶୀ ଡାଉଟ୍ ଆସେ, ବେଶୀରୁ ବେଶୀ ଡାଉଟ୍ ଆସେ। ତେଣୁକରିକି ଏଇ ବିଷୟକୁ ମୁଁ ପ୍ରଥମେ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ତ ଆର ଯେଉଁ MCQ question ଅଛି, ତ ସେଇ MCQ କୋଶ୍ଚିନ୍କୁ ତୁମେ ଭଲ ଭାବରେ ପ୍ରଥମେ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ତ କେମିତି ପ୍ରାକ୍ଟିସ୍ କରିବ? ଭଲ ଭାବରେ ଭିଡ଼ିଓକୁ ଦେଖ, ଭିଡ଼ିଓକୁ ଶୁଣ, ଥରେ, ଦୁଇଥର, ତିନିଥର, ଚାରିଥର ଶୁଣ, ଯେପର୍ଯ୍ୟନ୍ତ ନିଜର ଟୋଟାଲ୍ କନସେପ୍ଟ କ୍ଲିଅର୍ ନ ହେଇଛି। କାହିଁକିନା ଏଥିରେ ପଞ୍ଚବାର୍ଷିକ ଯୋଜନା ଅଛି, ତା'ର ରିଲେଟେଡ଼୍ ବହୁତ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏବଂ ଏଇ କୋଶ୍ଚିନ୍କୁ ମୁଁ ପିକ୍ ଆଉଟ୍ କରିଛି। ତ ଆ ବାହାରେ ଯଦି ତୁମକୁ କିଛି କୋଶ୍ଚିନ୍ ଲାଗିଲା କି ଏଇ ବିଷୟରୁ ସାର୍ ଏଇ କୋଶ୍ଚିନ୍ ଆସିପାରେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ଦେଖ, କୋଶ୍ଚିନ୍କୁ ପ୍ରଥମେ ଦେଖ। 1 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? 1956 ମସିହାରେ। ପ୍ରଥମ କେବେ ହେଇଥିଲା? 1951ରେ। ତାପରେ କେଉଁ ପଞ୍ଚବାର୍ଷିକ ଯୋଜନାରେ ଧନୀ ଓ ଦରିଦ୍ର ମଧ୍ୟରେ ତାରତମ୍ୟ ହ୍ରାସ କରିବାକୁ ଧାର୍ଯ୍ୟ କରାଯାଇଥିଲା? କେଉଁଥିରେ? ଚତୁର୍ଥ, ଫୋର୍। ତାପରେ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶକୁ ଉତ୍ସାହିତ କରିବା କେଉଁ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା? ଦ୍ୱିତୀୟ, ସେକେଣ୍ଡ। ତାପରେ ଆମ ଦେଶରେ ଯୋଜନା ଆୟୋଗ କେବେ ଗଠିତ ହୋଇଥିଲା? 1950 ମସିହା ମାର୍ଚ୍ଚ ମାସ 15 ତାରିଖ ଦିନ। ତାପରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନାକୁ କେବେ ବନ୍ଦ କରି ଦିଆଯାଇଥିଲା? 1978ରେ, ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ତାପରେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1980ରେ, ତାମାନେ 2 ବର୍ଷ ଗ୍ୟାପ୍ ରହିଗଲା। ତାପରେ ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଜାତୀୟ ଆୟକୁ ଶତକଡ଼ା କେତେ ବୃଦ୍ଧି କରିବାର ଥିଲା? କେତେ? 30%, 30। ତାପରେ ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ ରହିଲେ? ପ୍ରଧାନମନ୍ତ୍ରୀ ରହିଲେ। ଆମ ଦେଶରେ ନବରତ୍ନ ମାନ୍ୟତା ପାଇଥିବା ବର୍ତ୍ତମାନର ଉଦ୍ୟୋଗ ସଂଖ୍ୟା କେତେ? ମାନେ କେତେଟା ଉଦ୍ୟୋଗ ବର୍ତ୍ତମାନ ନବରତ୍ନ ମାନ୍ୟତା ପାଇଛନ୍ତି? 16ଟି, 16। ତାପରେ 1966ରୁ 1969 ମସିହା ପର୍ଯ୍ୟନ୍ତ କେତୋଟି ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା? ତିନୋଟି ହେଇଗଲା। ନବମ ପଞ୍ଚବାର୍ଷିକ ଯୋଜନାର ଅଭିବୃଦ୍ଧି ହାର ବା ତାର ଲକ୍ଷ୍ୟ କେତେ ଥିଲା? ଯେଉଁଟାକି 6.5, 6.5%। ଅଷ୍ଟମ ଯୋଜନାରେ, ଯେଉଁଟାକି ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ, ଯୋଜନା କାଳରେ ଶିଳ୍ପ ଅଭିବୃଦ୍ଧି ହାରର ଲକ୍ଷ୍ୟ କେତେ ରଖାଯାଇଥିଲା? ଯେଉଁଟାକି 7.5, 7.5। ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଅଭିବୃଦ୍ଧି ହାର କେତେକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? 5.2, 5.2। ପଞ୍ଚମ ଯୋଜନାରେ ଶିଳ୍ପ ଅଭିବୃଦ୍ଧି ହାରର ଲକ୍ଷ୍ୟ କେତେ ଥିଲା? 5.8, 5.8%। ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା କେବେ ଆରମ୍ଭ ହେଲା? 1978 ମସିହାରେ। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା କେବେ ଆରମ୍ଭ ହୋଇଥିଲା? 1997ରେ। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କେବେ ଆରମ୍ଭ ହେଲା? 1999 ମସିହାରେ। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ଯେଉଁଟାକି କୃଷି ଓ ଜଳସେଚନ ଉପରେ। ତାପରେ ସମାଜବାଦୀ ବ୍ୟବସ୍ଥା ପ୍ରଚଳନ କେଉଁ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା? ଦ୍ୱିତୀୟ, ସେକେଣ୍ଡ। 1951 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ପ୍ରଥମ। 1962ରେ ଭାରତ ଉପରେ କିଏ ଆକ୍ରମଣ କରିଥିଲା? କିଏ କରିଥିଲା? ଚୀନ କରିଥିଲା 1962ରେ। ତାପରେ ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ମୁଣ୍ଡ ପିଛା ଆୟକୁ ଶତକଡ଼ା କେତେ ଭାଗ ବଢ଼ାଇବାର ଉଦ୍ଦେଶ୍ୟ ଥିଲା? 17%। ତ ଭିଡ଼ିଓକୁ ଟିକେ ସେୟାର କର ସାଙ୍ଗମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରେଡ଼୍ ବାଲା ସବସ୍କ୍ରାଇବ୍ ବଟନ୍ ଲେଖାଯାଇଛି, ତ ସବସ୍କ୍ରାଇବ୍ ଟିକେ କର, ମାନେ ଆମକୁ ମୋଟିଭେଟ୍ ମିଳିବ ଏମିତି ଡେଡିକେଟଲି ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରିବାକୁ। ତାପରେ ଦେଖ, ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା? 1952 ମସିହା ଅଗଷ୍ଟ ମାସ 6 ତାରିଖରେ। ତାପରେ କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା? ଚତୁର୍ଥ, ଫୋର୍ଥ। ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଆୟକୁ ଶତକଡ଼ା କେତେ ଭାଗ ବୃଦ୍ଧି କରିବାର ଲକ୍ଷ୍ୟ ଥିଲା? 5%। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1969ରେ। ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ କରାଯାଇଥିଲା? 1974ରେ। 1969 ମସିହାରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଜାତୀୟକରଣ କେତେଟା ବ୍ୟାଙ୍କ?
14ଟା ବ୍ୟାଙ୍କ, 14। ନବରତ୍ନ ହେଉଛି 16ଟି। ତୁମକୁ ଏମିତି ମନେ ରଖିବା ପାଇଁ ପଡ଼ିବ, ବାରମ୍ବାର ଏଇ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ, କିମ୍ବା ଏଇ ଯେଉଁ କୋଶ୍ଚିନ୍ ତୁମେ ଦେଖୁଛ, ୟାକୁ ସ୍କ୍ରିନସଟ୍ ନେଇଯିବ, କିମ୍ବା ଆର PDF ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆଉ ତୁମମାନେ ଯେଉଁ ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କରିଛ, ସେ ଗ୍ରୁପ୍ରେ ମଧ୍ୟ ମେସେଜ୍ କରିଦିଅ, ଯେଉଁ ପିଲାମାନେ ଅଲରେଡ଼ି କ୍ରିଏଟ୍ କରିସାରିଛ। ଏବଂ ଯେଉଁମାନେ କ୍ରିଏଟ୍ କରିନ, ସେମାନେ ଯେତେ ଶୀଘ୍ର କ୍ରିଏଟ୍ କର, ମୋତେ ଆଡ଼୍ କର, ସେଇ ଗ୍ରୁପ୍ରେ ମେସେଜ୍ କର, ଯାହାଫଳରେ ସେଇ ଗ୍ରୁପ୍ରେ ମୁଁ PDF ସବୁ ପଠାଇଦେବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ତାପରେ ସପ୍ତମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ କରାଯାଇଥିଲା? 1990 ମସିହାରେ। ଦାରିଦ୍ର୍ୟ ଦୂରୀକରଣ କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା? ଷଷ୍ଠ। ତାପରେ ଜବାହର ରୋଜଗାର ଯୋଜନା କେଉଁ ପଞ୍ଚବାର୍ଷିକ କାଳରେ କାର୍ଯ୍ୟକାରୀ ହେଲା? ପଞ୍ଚମ। 1992 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? ଅଷ୍ଟମ। କେଉଁ ସମୟ ମଧ୍ୟରେ ପଞ୍ଚବାର୍ଷିକ ଯୋଜନାକୁ ବନ୍ଦ କରି ଦିଆଯାଇଥିଲା? 1978ରୁ 1980। 2002 ମସିହାରେ କେଉଁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? ଦଶମ। ତାପରେ ଏକାଦଶ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହେଲା? ଏକାଦଶର 2011ରେ ସରିଗଲା, ଆଉ ତାପରେ ନାହିଁ। ସପ୍ତମ ପଞ୍ଚବାର୍ଷିକ ଯୋଜନା କାଳରେ ଖାଦ୍ୟ ଉତ୍ପାଦନ ଶତକଡ଼ା କେତେ ବୃଦ୍ଧି କରାଯାଇଥିଲା ବା ବୃଦ୍ଧି ପାଇଥିଲା? 3.23%, 23%। ଅଷ୍ଟମ ପଞ୍ଚବାର୍ଷିକ ଯୋଜନାର ବାର୍ଷିକ ଅଭିବୃଦ୍ଧି ହାରର ଲକ୍ଷ୍ୟ କେତେ ଥିଲା? 5.6%। କେଉଁ ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର 1 କୋଟି ସଂଖ୍ୟକ ଦାରିଦ୍ର ଲୋକଙ୍କୁ ଚିହ୍ନଟ କରାଯାଇଥିଲା? 2000 ମସିହାରେ। ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କାଳରେ ଅଭିବୃଦ୍ଧି ହାର ଧାର୍ଯ୍ୟ ଲକ୍ଷ୍ୟଠାରୁ କେତେ ହାସଲ କରିଥିଲା? ଅଧିକ ହାସଲ କରିଥିଲା। ଆମ ଦେଶରେ ଘୋଷିତ ନୂଆ ଶିଳ୍ପନୀତି କେଉଁ ମସିହା ପର୍ଯ୍ୟନ୍ତ ବଳବତ୍ତର ରହିଲା? 1990 ମସିହା ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଆରମ୍ଭ ହେଲା? 2000 ମସିହାରେ। ଆମ ଦେଶରେ ନୂଆ ଶିଳ୍ପନୀତି କେବେ ଘୋଷିତ ହେଲା? 1956 ମସିହାରେ। ତାପରେ ଦେଖ, ଆଉ ଦୁଇଟି କୋଶ୍ଚିନ୍ ଅଛି। ସମନ୍ୱିତ ଗ୍ରାମ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? 1978ରେ। ଭାରତରେ କେବେ ବିମୁକ୍ତ ଓ ଅବାଧ ଅର୍ଥନୀତି ପ୍ରଚଳିତ ହେଲା? 1991ରେ। ତ ଏଇଟା ହେଉଛି ଇତିହାସର ସିଲେକ୍ସନ୍ କୋଶ୍ଚିନ୍। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛ, ତାହେଲେ ସବସ୍କ୍ରାଇବ୍ କର। ଏମିତି ସବୁଦିନ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରାଯିବ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ କରାଯାଉଛି। ନିର୍ମଳ କ୍ରିଏସନ୍ ଏବଂ ନିର୍ମଳ କ୍ରିଏସନ୍ 2.0, ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର। ତ ଦୁଇଟି ଯାକ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣେଇ ଦିଅ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପକାରୀ ଥିବ। ତ ଭିଡ଼ିଓକୁ ସେୟାର କର, ସାଙ୍ଗମାନଙ୍କୁ ଜଣାଅ। ଧନ୍ୟବାଦ।